ଦେଖନ୍ତୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେତେବେଳେ ସମସ୍ତେ କହନ୍ତି ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ତେ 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 ନମୋ ନମଃ, ତିନିଟା ମହିଳା ଦେବୀଙ୍କ ସ୍ୱରୂପରେ ଝାରସୁଗୁଡ଼ାବାସୀଙ୍କ ଉପରେ ଆଶୀର୍ବାଦ ଦେବେ। ଆପଣ ଦେଖିବେ ମା ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ମା ଦୁର୍ଗାଙ୍କ ରୂପରେ ଆମେ ଯଦି ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ଅଞ୍ଚଳରେ ବିଧାୟକ ହେଲୁ ଏବଂ ସାଂସଦ ହେଲୁ, ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ବିକାଶର ନନ୍ଦିଘୋଷ ଏମିତି ଚାଲି ରହିଥିବ। ମା ମାନେ ହେଉଛନ୍ତି ଆମ ସମାଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଜାଣିଛନ୍ତି ଯେ ମା ମାନଙ୍କର ଉନ୍ନତିରେ ଭଗବାନଙ୍କ ଉନ୍ନତି ହୁଏ ଏବଂ ମାର ମମତାରେ ଦୁନିଆ ଚାଲୁଛି। ତ ସେଥିପାଇଁ ମା ମାନେ ସବୁବେଳେ ଆଗରେ ରହନ୍ତି ଏବଂ ଆମ ଭଳିଆ ସାଧାରଣ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଓମ୍ ନମଃ ଶିବାୟ। ସ୍ନାनं ସମର୍ପୟାମି। ଝାଡ଼େଶ୍ୱର ମହାଦେବ ଶମ୍ଭ ସଦାଶିବାୟ ଆଶୁତୋଷ ମହାଦେବାୟ। ଧ୍ୟାये ନିତ୍ୟଂ ମହେ ସଂଗ୍ରହିତ କରି ନିର୍ଭಂ ଚାରୁ ଚନ୍ଦ୍ର ସଂରତ୍नं କଳପୁଜ୍ଜ୍ୱलं ପରଶୁಂ ମୃଗବରବିଦତ୍तं ପଦ୍ମାସୀନ ସମନ୍ୱୟମୃତ ନମସ୍ତେ। ଓମ୍ ଶୁଦ୍ଧଜଲେ ସ୍ନାनं ସମର୍ପୟାମି। ନମଃ। ଶୁଦ୍ଧଜଲେ ସ୍ନାनं ସମର୍ପୟାମି। ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ କୁରୁକ୍ଷେତ୍ରं ଗଙ୍ଗା ନିଷ୍ପୃଷ୍ଟାଗରୀଶ୍ୱରୀ ସର୍ବଭୂତାନାं।